ଆଇପିଏଲ୍ 2023 31 ମାର୍ଚ୍ଚରୁ ଆରମ୍ଭ ହେବ। ଏହା ପୂର୍ବରୁ କିଛି ଇଣ୍ଟରେଷ୍ଟିଂ ରେକର୍ଡ ଗୁଡ଼ିକ ବିଷୟରେ ଜାଣିବା। ଏହି ରେକର୍ଡ ଗୁଡ଼ିକ ଆଇପିଏଲ୍ ଲିଗ୍ରେ ସର୍ବାଧିକ ଥର ଜିରୋ ବା ବିନା ସ୍କୋରରେ ସର୍ବାଧିକ ଥର ଆଉଟ୍ ହୋଇଥିବା ଖେଳାଳିଙ୍କ ବିଷୟରେ। ତେବେ ଏହି ରେକର୍ଡ ଆଇପିଏଲ୍ରେ ରୋହିତ ଶର୍ମା ଏବଂ ମନଦୀପ ସିଂଙ୍କ ନାମରେ ରହିଛି। ଏମାନେ ସର୍ବାଧିକ 14ରୁ ଅଧିକ ଥର ଜିରୋରେ ଆଉଟ୍ ହୋଇଛନ୍ତି। ଏମାନଙ୍କ ପରେ ପୀୟୁଷ ଚାୱଲା, ହରଭଜନ ସିଂ, ପାର୍ଥିବ ପଟେଲ, ଆଜିଙ୍କ୍ୟ ରାହାଣେ, ଆମ୍ବାତି ରାୟୁଡୁ ଓ ଦିନେଶ କାର୍ତ୍ତିକ ଆଇପିଏଲ୍ରେ 13 ଥର ଜିରୋ ସ୍କୋରରେ ଆଉଟ୍ ହୋଇଛନ୍ତି। ରଶିଦ ଖାନ, ସୁନୀଲ ନାରିନ, ଗ୍ଲେନ୍ ମ୍ୟାକ୍ସୱେଲ୍, ମନୀଷ ପାଣ୍ଡେ ଏବଂ ଗୌତମ ଗମ୍ଭୀର ଆଇପିଏଲ୍ରେ ସର୍ବାଧିକ 12 ଥର ଜିରୋ ସ୍କୋରରେ ଆଉଟ୍ ହୋଇଛନ୍ତି। ଏମାନଙ୍କ ବ୍ୟତୀତ ଅମିତ ମିଶ୍ରା, ଏବି ଡିଭିଲିୟର୍ସ ଏବଂ ଶିଖର ଧାୱନ ଆଇପିଏଲ୍ରେ 10 ଥର ଜିରୋ ସ୍କୋରରେ ଆଉଟ୍ ହୋଇଛନ୍ତି। ଏହା ସହ କ୍ରିସ୍ ମରିସ୍, ପ୍ରବୀଣ କୁମାର, ରବିଚନ୍ଦ୍ରନ ଅଶ୍ୱିନ, ୟୁସୁଫ ପଠାନ, ଡେଭିଡ ୱାର୍ଣ୍ଣର ଏବଂ ବିରାଟ କୋହଲି ମଧ୍ୟ ଆଇପିଏଲ୍ରେ 9ରୁ ଅଧିକ ଥର ବିନା ସ୍କୋରରେ ଆଉଟ୍ ହୋଇସାରିଛନ୍ତି।